ଆପଣମାନେ ଦେଖୁଛନ୍ତି ଏ ପିଲାର ଭାଗ ଭଙ୍ଗୀ। ଏଇ ଯେଉଁ ଦେଖୁଛନ୍ତି, ଏରା ବିଜେଡ଼ି କର୍ମୀ ଆଜ୍ଞା। ଦେଖନ୍ତୁ, ଆମର ପୁଙ୍ଗି ହେମ୍ବ୍ରମକୁ କିଭଳିଆ ଦବଙ୍ଗଗିରି କରୁଛି। ଇଏ ହେଲା ଶରତ 5 ନମ୍ବର ଜୋନ୍ର ବିଜେଡ଼ି କର୍ମୀ, ଜଣେ ବହୁତ ସଚୋଟ ବିଜେଡ଼ି କର୍ମୀ ଦେଖେଇ ହୁଏ, କିନ୍ତୁ ତା ଭାଗଭଙ୍ଗୀରୁ ଦେଖନ୍ତୁ ଗୁଣ୍ଡାଗାର୍ଦି କେମିତି କାମ କରୁଛନ୍ତି। ଏ ହେଲା ଆମ ଶରତ ଅଞ୍ଚଳର ସମସ୍ୟା। ଆପଣ ଦେଖନ୍ତୁ, କେଉଁ ଟାଇପ୍ର, ଭଲ କି ନଜର କରନ୍ତୁ, ନିଶା ପିଇକି କିଭଳିଆ ଧମକ ଚମକ ଦେଉଛନ୍ତି। ଚାଲନ୍ତୁ, ସେ ପ୍ରୋଗ୍ରାମଟି କେମିତି ହେଲା ଏ ଭାଇରାଲ ଭିଡ଼ିଓରୁ ଆପଣମାନେ ଜାଣିପାରିବେ।
ଅଛନ୍ତି, ଶାସନରେ ଅଛନ୍ତି, ଆପଣ ରନିଂ ପାର୍ଟି, ଆପଣମାନେ ଏଇଟା କରିବେ।
ମୁଁ ଜାଣିଛି। ଆଚ୍ଛା, ଯଦି ତୁମେ ଏଇଟା ମିଡିଆରେ ହାଇଲାଇଟ୍ କରୁଛ, ସେଇଟା କରୁନ, ସେଇଟା ବି ହେଇଯିବ।
ହଁ, ସେଇଟା ସେମାନେ ଶୁଣନ୍ତୁ,
କରିଦିଅ।
ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣ ଦେଖ, ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ଏ ଭିଡ଼ିଓଟି କିଛି ଦିନ ପୂର୍ବରୁ ଆଦିବାସୀ ଝିଅ ପୁଙ୍ଗି ହେମ୍ବ୍ରମ ଇଂରାଜୀରେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ। ସେ ଅନୁରୋଧ କରିଥିଲେ କପ୍ତିପଦା ବ୍ଲକର ଶରତ ଥାନା ଅନ୍ତର୍ଗତ ଯେଉଁ ସିରିଆପାଳ ନଦୀଟି ଆଜି ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଶାସନ ପରେ ବି, ଭାରତ 75 ବର୍ଷ ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ ସେଠିକା ଲୋକ ସେ ନଦୀ ପୁଲ ପାଇପାରିନାହାନ୍ତି। ସେଥିପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ସେଦିନ ପୁଙ୍ଗି ହେମ୍ବ୍ରମକୁ ସେ ବିଜେଡ଼ି ଛୁଆ, ବିଜେଡ଼ି ପିଲା ଆସିକି କେମିତି ଧମକଉଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 5 ନମ୍ବର ଜୋନ୍ର ଯେଉଁ ବିଜେଡ଼ି ଜଣେ ମାତାଲି ମଦ ପିଇକି ଅସାମାଜିକ ବ୍ୟକ୍ତି ଜଣେ, ସେ ଆସିକି ପୁଙ୍ଗି ହେମ୍ବ୍ରମକୁ କେମିତି ଧମକଉଥିଲା, ସେ ଭିଡ଼ିଓଟି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଜଣେ ସମାଜସେବୀ ପୁଙ୍ଗି ହେମ୍ବ୍ରମ, ଜଣେ ଶିକ୍ଷିତା ମହିଳା ଏମିତି ଅସଦାଚରଣ କଲେ କ'ଣ ଏଟା ବିଜେଡ଼ି ପାଇଁ ସହିବ? ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଟା ହେଲା କପ୍ତିପଦା ବ୍ଲକର ଶରତ ଅନ୍ତର୍ଗତ ଦେବାନବାହାଳି ପଞ୍ଚାୟତ ଯେଉଁ ସିରିଆପାଳ ନଦୀରେ ସେଦିନ ପୁଙ୍ଗି ହେମ୍ବ୍ରମ, ଆପଣମାନେ ଭାଇରାଲ ଭିଡ଼ିଓରେ ଦେଖିଥିବେ, ପୁଙ୍ଗି ହେମ୍ବ୍ରମ ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ, ସାର୍, ଆମ ପାଇଁ କିଛି ସୁବିଧା କରନ୍ତୁ। କିନ୍ତୁ ବିଜେଡ଼ିର ପିଲାମାନେ ମଦ ପିଇ ପୁଙ୍ଗି ହେମ୍ବ୍ରମକୁ କେମିତି ଗାଳି ଗୁଲଜ କରୁଥିଲେ। ଧନ୍ୟବାଦ।
ଅଛନ୍ତି, ଶାସନରେ ଅଛନ୍ତି, ଆପଣ ରନିଂ ପାର୍ଟି, ଆପଣମାନେ ଏଇଟା କରିବେ।
ମୁଁ ଜାଣିଛି। ଆଚ୍ଛା, ଯଦି ତୁମେ ଏଇଟା ମିଡିଆରେ ହାଇଲାଇଟ୍ କରୁଛ, ସେଇଟା କରୁନ, ସେଇଟା ବି ହେଇଯିବ।
ହଁ, ସେଇଟା ବି କରିଦେବା। ସେଇଟା ସେମାନେ ଶୁଣନ୍ତୁ, ପବ୍ଲିକ
କରିଦେବା, ଆମେ କରିଦେବା।
ନାଇଁ, ଆମର କହିବାଟା କିଛି କୁହ ନା, ଆମର ଏମଏଲଏ ଏମପି ଇଲେକ୍ସନ ଭିତରେ ମାନେ ହବା ପୂର୍ବରୁ
ଶୁଣ, ମତେ କୁହ, ଭାଇ ଭାଇ ଶୁଣ, ଇଏ ଭାଇ ମାନେ ଶୁଣ, ଏତେ ବଡ କାମଟା ଶୀଘ୍ର ହେଇଯାଏ ନା? ମତେ କୁହ, ମୁଁ ଟିକେ କହି ମତେ।
ᱦᱟᱜᱟ ᱢᱤᱥᱤ ᱠᱚ ᱱᱤᱭᱟ ᱦᱚᱵᱟᱣ ᱠᱟᱱᱟ ᱟᱵᱚ ᱠᱚᱯᱛᱤᱯᱚᱫᱟ ᱵᱞᱚᱠ ᱨᱮᱭᱟᱜ ᱥᱚᱨᱚᱛ ᱛᱷᱟᱱᱟ ᱚᱱᱛᱚᱨᱜᱚᱛᱚ ᱫᱮᱵᱟᱱᱵᱟᱲᱤ ᱯᱚᱧᱪᱟᱭᱮᱛ ᱨᱮ ᱢᱟᱭ ᱵᱩᱲᱤ ᱠᱤᱢᱤᱱ ᱛᱤᱠᱤᱱ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱟᱹᱠᱤᱱ ᱤᱝᱨᱟᱡᱤ ᱵᱷᱟᱥᱟ ᱛᱮᱠᱤᱱ ᱢᱮᱛᱟᱭᱟ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ, ᱟᱢ ᱟᱞᱮ ᱫᱚ ᱯᱩᱨᱟ ᱵᱟᱭ ᱞᱮᱢᱮ, ᱯᱩᱞᱚ ᱵᱟᱭ ᱞᱮᱢᱮ ᱢᱮᱱ ᱨᱮᱫᱚ ᱮᱱ ᱵᱤᱡᱮᱰᱤ ᱯᱤᱞᱟ ᱠᱚ ᱦᱤᱡᱩᱜ ᱠᱮᱛᱮ, ᱵᱤᱡᱮᱰᱤ ᱦᱚᱱ ᱠᱚ ᱦᱤᱡᱩᱜ ᱠᱮᱛᱮ ᱱᱩ ᱵᱩᱞ ᱠᱮᱛᱮ ᱪᱤᱞᱤ ᱠᱮ ᱠᱚ ᱫᱷᱚᱢᱠᱟᱣ ᱠᱤᱱ ᱛᱟᱦᱮᱱᱟ᱾
ଆସିବ, ସେକେଣ୍ଡ ସଏଲ ଟେଷ୍ଟ ଯିବ, ସେକେଣ୍ଡ ସଏଲ ଟେଷ୍ଟ ଯିବ, ସିଏ ଆସିବ, ତାପରେ ଯାଇକି ଫାଇନାଲ ଏଷ୍ଟିମେଟଟା କପି ଯିବ, ସେ କପି ପୁଣି ଭୁବନେଶ୍ୱର ଯିବ, ଆପ୍ରୁଭ ହେଇକି ଆସିବ, ତାପରେ ଟେଣ୍ଡର ହବ, ଟେଣ୍ଡର ହେଲା ପରେ ଯେ କାମ ହବ। ଏଇଟା କଣ ଛୋଟିଆ କାମ ଯେ କାଲି ନେଇ ପରଦିନ ତମେ
ଆପଣ ଯେହେତୁ ଶୁଣନ୍ତୁ ଟିକେ।
ᱠᱟᱱᱟ ᱳᱰᱤᱥᱟ ᱢᱚᱭᱩᱨᱵᱷᱚᱸᱡᱽ ᱰᱤᱥᱴᱨᱤᱠᱴ ᱠᱚᱯᱛᱤᱯᱚᱫᱟ ᱵᱞᱚᱠ ᱚᱱᱛᱚᱨᱜᱚᱛᱚ ᱥᱚᱨᱚᱛ ᱛᱷᱟᱱᱟ᱾ ᱥᱚᱨᱚᱛ ᱛᱷᱟᱱᱟ ᱠᱷᱚᱱ ᱥᱩᱨ ᱨᱮ ᱢᱮᱱᱟᱜ ᱫᱮᱵᱟᱱᱵᱟᱲᱤ᱾ ᱚᱱᱟ ᱫᱮᱵᱟᱱᱵᱟᱲᱤ ᱯᱚᱧᱪᱟᱭᱮᱛ ᱨᱮ ᱢᱤᱫᱴᱤᱡ ᱜᱟᱰᱟ ᱢᱮᱱᱟᱜᱼᱟ, ᱛᱮᱦᱮᱧ ᱫᱷᱟᱹᱵᱤᱡ ᱦᱚᱸ ᱵᱟᱝ ᱯᱚᱞ ᱟᱠᱟᱱᱟ᱾ ᱚᱱᱟ ᱟᱹᱛᱩ ᱨᱤᱱ ᱦᱚᱲ ᱫᱚ ᱨᱩᱣᱟᱹ ᱦᱟᱹᱥᱩ ᱡᱚᱦᱚᱜ ᱯᱟᱨᱠᱚᱢ ᱛᱮ ᱜᱚᱜ ᱠᱟᱛᱮ ᱠᱚ ᱯᱟᱨᱚᱢ ᱠᱚᱣᱟ, ᱰᱮᱞᱤᱵᱷᱟᱨᱤ ᱦᱚᱲ ᱯᱟᱨᱠᱚᱢ ᱛᱮ ᱜᱚᱜ ᱠᱟᱛᱮ ᱠᱚ ᱯᱟᱨᱚᱢ ᱠᱚᱣᱟ, ᱟᱢᱵᱩᱞᱮᱱᱥ ᱵᱟᱝ ᱥᱮᱴᱮᱨᱚᱜᱼᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱠᱤᱱ ᱚᱱᱩᱨᱳᱫᱷ ᱞᱮᱫᱮ ᱛᱟᱦᱮᱸᱫ ᱯᱩᱝᱜᱤ ᱦᱮᱢᱵᱨᱚᱢ ᱛᱤᱠᱤᱱ᱾ ᱢᱮᱱᱠᱷᱟᱱ ᱵᱤᱡᱮᱰᱤ ᱨᱤᱱ ᱛᱤᱱᱟᱹᱜ ᱜᱟᱱ ᱚᱥᱟᱢᱟᱡᱤᱠ ᱠᱚᱲᱟ ᱧᱩ ᱵᱩᱞ ᱠᱟᱛᱮ ᱪᱮᱫ ᱞᱮᱠᱟ ᱠᱚ ᱫᱷᱚᱢᱠᱟᱣᱮ ᱠᱟᱱᱟ, ᱚᱱᱟ ᱵᱷᱤᱰᱤᱭᱳ ᱵᱚᱱ ᱧᱮᱞ ᱧᱚᱜᱟ᱾ ᱫᱮᱞᱟ ᱵᱚᱱ ᱚᱱᱟ ᱵᱷᱤᱰᱤᱭᱳ ᱴᱷᱮᱱ ᱵᱚᱱ ᱪᱟᱞᱟᱜᱼᱟ᱾
ଭୁବନେଶ୍ୱର ଯିବ, ଆପ୍ରୁଭ ହେଇକି ଆସିବ, ତାପରେ ଟେଣ୍ଡର ହବ, ଟେଣ୍ଡର ହେଲା ପରେ ଯେ କାମ ହବ। ଏଇଟା କଣ ଛୋଟିଆ କାମ ଯେ କାଲି ନେଇ ପରଦିନ ତମେ
ଆପଣ ଯେହେତୁ ଶୁଣନ୍ତୁ ଟିକେ।
3 ବର୍ଷ
ନା ନା, ଶୁଣନ୍ତୁ ଶୁଣନ୍ତୁ।
ମତେ କୁହ ବାବୁ, ତମେ ନ କହିବା ପୂର୍ବରୁ ଯୋଉଦିନ ସିଏମ୍ ମୁଖ୍ୟ ଆମର ଏମଏଲଏଙ୍କୁ ଡାକିଲେ, ସେଇଦିନ ସେ ଏମଏଲଏଙ୍କ ଚେମ୍ବରରୁ ମତେ ଫୋନ କରିଛନ୍ତି। ରହ ଟିକେ ଭାଇ।